ଆଗ ମାନେ ସମସ୍ତେ କୁହନ୍ତି ଯେ ନାଇଁ, ପୁଅ, ବାପାଙ୍କ ପୁଅ ହିସାବରେ ଲୋକଙ୍କର ଗୋଟେ ଖରାପ ଫିଲିଂ ଆସେ କି ନାଇଁ, MLA ପୁଅ MLA ହେବ, MLA ପୁଅ ଚାନ୍ସ ଦେଲାନି କାହାକୁ। ଆଗ ଲୋକଙ୍କୁ ମୋ ବିଷୟରେ ଜାଣନ୍ତୁ, ମୁଁ କିଏ। ହଁ, ସିଦ୍ଧାର୍ଥ ରାଉତରାୟ ସମସ୍ତେ ଜାଣିଛନ୍ତି। ମୁଁ ଜଣେ ଅଲ୍ଟ୍ରାମ୍ୟାନ୍। ଅଲ୍ଟ୍ରାମ୍ୟାନ୍ ଜିନିଷ କ'ଣ? ଅଲ୍ଟ୍ରାମ୍ୟାନ୍ ୱାର୍ଲଡ଼ରେ ବଡ଼ ଚାମ୍ପିଅନସିପ୍, ଏଟାକୁ ଏକ୍ସଟ୍ରିମ୍ ଆଡ଼ଭେଞ୍ଚର ରେସ୍ କୁହନ୍ତି। 10 କିଲୋମିଟର ସୁଇମିଂ କରିବ, ସୁଇମିଂ ଡ୍ରେସ୍ ଚେଞ୍ଜ କରି 412 କିଲୋମିଟର ସାଇକ୍ଲିଂ କରିବ, ଆଉ ସାଇକେଲଟି ଥୋଇ 84 କିଲୋମିଟର ଦୌଡ଼ିବ। ଏତିକି ଜିନିଷ 30 ଘଣ୍ଟା ଭିତରେ କମ୍ପ୍ଲିଟ୍ କଲେ ତୁମକୁ ଅଲ୍ଟ୍ରାମ୍ୟାନ୍ ଜିନିଷ ମିଳେ। ମୁଁ ଛଅ ଥର ଆଇରନ୍ ମ୍ୟାନ୍। ଆଇରନ୍ ମ୍ୟାନ୍ ହେଲା ଅଲ୍ଟ୍ରାମ୍ୟାନ୍ର ଅଧା, ହାଫ୍ ରେସ୍। ଓଡ଼ିଶାରୁ ବୋଧେ ଏତିକି ଜିନିଷ କେହି କରିନଥିବେ। ତାକୁ ଛାଡ଼ିଲେ ମୋର ମାଉଣ୍ଟେନିୟରିଂ ହେଲା ସବୁଠୁ ବଡ଼ ପ୍ୟାସନ୍। ଆଉ ଗୋଟିଏ ସବୁଠୁ ବଡ଼ ପ୍ୟାସନ୍ ହେଲା, ଯେମିତି ଜଗନ୍ନାଥ ଆମର ମାନେ ପୁରା ବିଶ୍ୱର ନାଥ ଜଗନ୍ନାଥ, ତାଙ୍କ ପତାକା ଯେତକ କଣ୍ଟିନେଣ୍ଟର ସବୁଠୁ ବଡ଼ ବଡ଼ ପାହାଡ଼ରେ ଲଗେଇବାର ପାଞ୍ଚଟା ମୁଁ କଲିଣି। ଆଉ ଭାରି ସେ ଯେଉଁ ସମସ୍ତେ ବିଜୁ ପଟ୍ଟନାୟକ କୁହନ୍ତି ବହୁତ ଫିୟରଲେସ୍, ପ୍ରାଇଡ଼୍, ଆମର ସେଇ ବ୍ଲଡ଼ ଅଛି, ଆମର ସେଇ ଓଡ଼ିଆ ପାଇକ ବ୍ଲଡ଼ ଅଛି। ଆମର ସେଇ ପ୍ରୁଭ୍ କରିବାର ଅଛି ୱାର୍ଲଡ଼କୁ କି ନାଇଁ, ଜଣେ ଓଡ଼ିଆ ଏତେ ସବୁ ଜିନିଷ କରିପାରେ। ଆଉ ନେକ୍ସଟ ପରିଚୟ ହେଲା, ମୁଁ ଜଣେ କର୍ପୋରେଟ୍ ମାନେ ମ୍ୟାନେଜମେଣ୍ଟରେ କାମ କରେ ଇନ୍ ସିଲିକନ୍ ଭ୍ୟାଲି। ଆଉ ଏତିକି ଯେଉଁ ଜିନିଷ ମୁଁ କହିଲିଣି, ଏଥିରେ ଆମ ବାପାଙ୍କ କଣ୍ଟ୍ରିବ୍ୟୁସନ୍ କିଛି ନାହିଁ। ଗୋଟିଏ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ହେଲା ତାଙ୍କର ଯେଉଁ ପାଇକ ବ୍ଲଡ଼, ଆମ ଦେହରେ ପାଇକ ବ୍ଲଡ଼। ତାକୁ ଛାଡ଼ିଲେ ନେକ୍ସଟ ମୁଁ ଯେତେବେଳେ ଆସେ ଓଡ଼ିଶା, ବାପାଙ୍କର ଇଏ ପଡ଼େ ନାଇଁ, ସୁର ରାଉତରାୟଙ୍କ ପୁଅ, ଆଉ କେଉଁଠି ଠିଆ ହେବେ, କ'ଣ କରିବେ? ବାପାଙ୍କର ଇଚ୍ଛା ଯେ ନାଇଁ, ତୁ ରନ୍ କରେ, ତୁ ଏତେ ଏକ୍ସପିରିଏନ୍ସ ହେଲାଣି ଆଉ ବହୁତ ଦିନ ରହିଲୁଣି ଆମେରିକାରେ, ଏବେ ଆମର ଏଜ୍ ହେଲାଣି, ତୁ ଆସି ରହ ଆଉ ଏଠାର ଯେତେ ଜିନିଷ ସବୁ ବୁଝି ତାକୁ ଦେଖେ। ଆମେ ଗୋଟେ ଇଣ୍ଟରେଷ୍ଟରେ ପ୍ଲାନିଂରେ ଆସିଛୁ ଆଉ ଠିଆ ହେବା ଆଉ ସିଷ୍ଟମରେ ପଶିବା। ଜାଗା ଠିକ୍ ହେଇନି, ମାନେ ପ୍ରବେବୁଲ୍ ଜାଗା ଲୋକ ଯେଉଁମାନେ ମୋତେ ଯେଉଁଠୁ ପସନ୍ଦ କରନ୍ତି, ଭୁବନେଶ୍ୱରରେ ପସନ୍ଦ କାହିଁକି କରିବେ? ଜଣେ educated who can speak English, who has traveled the world, who has 25 years of experience in corporate world, who is a three times MBA and who's passed out from National Defense Academy. And if you count all this, it's one of the biggest qualification a politician can have. ତ ଭୁବନେଶ୍ୱର ଲୋକ ବହୁତ ପସନ୍ଦ କରନ୍ତି, so I like that. ଆଉ ଏଜୁକେଟେଡ଼ ଲୋକ ଯଦି ଏମିତି ଆମ ୟୁବା ଉଠନ୍ତି ଆଉ ଜଣେ ମାନେ ଏଜୁକେଟେଡ଼ ଲୋକକୁ ପସନ୍ଦ କରନ୍ତି, ତାହେଲେ ଭୁବନେଶ୍ୱର would be a good choice. But at the same time ମୁଁ ଜଣେ ଅର୍ଗାନିକ୍ ଫାର୍ମର। ମୁଁ ଅର୍ଗାନିକ୍ ଜିନିଷ ଏକ୍ସପୋର୍ଟ କରେ। ଓଡ଼ିଶାରୁ ବୋଧେ କେହି ଜାଣିନଥିବେ। ମୁଁ କୋରାପୁଟରେ 3 ବର୍ଷ ମାନେ ବାବାଜୀ ଭଳିଆ ଦାଢ଼ି ରଖିକି ଗାଁ ଗଣ୍ଡା ଟ୍ରାଇବାଲ୍ ସାଙ୍ଗେ କାମ କରିଛି। ମୋର ସେଇ ଏରିଆ ବି ଭାରି ବି ଅଛି। ଆଉ ସମୟ କହିବ କେଉଁ ଏରିଆରୁ ବେଶୀ ଲୋକ ପସନ୍ଦ କରିବେ, ଆମେ ସେଇ ଏରିଆକୁ ଯିବା। ମାନେ ମୋ ହିସାବରେ ଭୁବନେଶ୍ୱର North is better than Old Town. Begunia is good because Odia ପାଇକ ଗୋଟେ ପ୍ରାଇଡ଼୍ ଅଛି, ଆମର ଓଡ଼ିଆ ପାଇକଙ୍କର ପ୍ରାଇଡ଼୍ ଅଛି। ଆଉ ଡେଫିନେଟଲି କୋରାପୁଟ ହଉ କି ଫୁଲବାଣୀ ହଉ, ଯେଉଁଠି ମୁଁ କାମ କରିଛି, ଟ୍ରାଇବାଲ୍ ମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ମୁଁ ଚିହ୍ନିଛି, ତାଙ୍କ ସାଙ୍ଗରେ ରହିଛି, ତାଙ୍କ ଘରେ ରହିଛି, ସେଇଟା ଗୋଟେ ମୋର ଭାରି ପସନ୍ଦ ଏରିଆ। ସିଏ ବି ଗୋଟେ।